अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ହେଉଛି ମିଠି, ଆମ ସ୍ତ୍ରୀର ଝିଅ। ହାଇ କରିଦିଅ।
Good, good, very good, ready, ଚମତ୍କାର ରେଡି।
ବସନ୍ତ।
Okay.
Shri, ଇଏ ସେଇ କି ଯିଏ ତମକୁ ଛାଡ଼ିବା ପାଇଁ ଆସିଥିଲେ?
Hi, how are you?
I am fine. Shri, ଇଏ କି?
ନା ନା।
ଶ୍ରୀ, ଇଏ କି? ହାଏ। ଶ୍ରୀ, ଇଏ କି?
ନାଇଁ, ତୁ ଏଠିକି ଆସେ।
ହାଏ। ହାଏ। ଶ୍ରୀ, ଇଏ ସେଇ ଅଙ୍କଲ କି?
ନା। ମିଠି, ତୁ ଆଗ ବସିଲୁ, ବସ ସେଠି। ମିଠି, ତୁ ଏଠିକି ମୋ ପାଇଁ ଆସିଛୁ ନା ସେ ଅଙ୍କଲଙ୍କ ପାଇଁ ଆସିଛୁ?
ଓହୋ ଶ୍ରୀ, ତମେ ପୁଣି ଛୋଟ ପିଲା ଭଳିଆ ହେଲ। ବୁଝିପାରୁଛି ତମେ ଟିକେ ନାକୁ ଜେଲସ୍ ଫିଲ୍ କରୁଛ। ମତେ ଦେଖ, ମୁଁ ସେମିତି ହଉଛି କି? ତମେ ସେଇ ଅଙ୍କଲଙ୍କ ଗାଡ଼ିରେ ବସିଲ, ମତେ ବି ସେଇ ଗାଡ଼ିରେ ବସିବାର ଅଛି, କିନ୍ତୁ ମୁଁ କିଛି କହୁଛି କି?
କହିବୁ କେମିତି? ତୋର ସେ ଅଙ୍କଲ ଏ ଅଫିସରେ ତ କାମ କରୁନାହାନ୍ତି ନା।
କ'ଣ, ସେ ଅଙ୍କଲ ଏ ଅଫିସରେ କାମ କରନ୍ତିନି?
ଛୋଟ ପିଲାଟି କିଏ କଥା ହେଲା ଭଳି ଲାଗୁଛି। ହ୍ୟାଲୋ, ଛୋଟ ପିଲାଟି କିଏ ଅଫିସକୁ ଆସିକି? କିଏ ସେଠି କଥା ହଉଛି?
ଆରମ୍ଭ ହେଇଗଲା, ଏବେ କ'ଣ ସବୁ ଯେ କହିବେ।
ମୁଁ କଥା ହଉଛି।
ତମେ କିଏ? କିଏ ତମେ?
ମୁଁ ହେଲା ମିଠି, ମୁଁ ହେଲା ଶ୍ରୀଙ୍କର ଝିଅ। ମୁଁ LKG କ୍ଲାସରେ ପଢୁଛି। ଆମ ଘର ହେଲା ପ୍ରଶାନ୍ତି ବିହାର।
ମିଠି, ଟିକେ ଚୁପ୍ ରହିବୁ? ତୁ ଏଠି ବସ, ବସ କହିଲି ପରା।
ଆମ ଘର ଯାଏ ବଡ଼ ବଡ଼ ଗାଡ଼ି ଯାଏ।
ଦାସବାବୁ, ମିଠି ବସ ଏଠି, ବସ କହିଲି ନା।
ହ୍ୟାଲୋ, ଶୁଣ, ସେ ଝିଅର ଦେହ ଖରାପ, ତାକୁ ଏ ଅଫିସକୁ ନେଇକି ଆସିବା ପାଇଁ ତମକୁ ପରମିଶନ କିଏ ଦେଲା? କାହିଁ ତାକୁ ନେଇ ଆସିଛ? ଏକରେ ତ ତମର ସ୍ୱାମୀ ନାହିଁ, ତାର ଯଦି କିଛି ହେଇଗଲା, ହୁଲ୍ ବି ରେସ୍ପନ୍ସିବଲ୍?
ହଁ ଶ୍ରୀ। ଶ୍ରୀ, ଇଏ ସେଇ ଅଙ୍କଲ ନା ଯିଏ ତମକୁ ସବୁଦିନ ହଇରାଣ କରନ୍ତି ଅଫିସରେ?
ମିଠି।
ହଁ, ମୋ ଦେହ ଖରାପ ଅଛି, କିନ୍ତୁ ଏମିତି ନାହିଁ କି ଆପଣ ଯାହା ବି ଚାହାନ୍ତୁ ମୋ ଶ୍ରୀକୁ ସେଇଆ କହିଦିଅନ୍ତୁ। ଶ୍ରୀ ମୋ ପାଖରେ ରହିଲେ ମୋତେ କିଛି ବି ହବନି। She is very strong.
ଦାସବାବୁଙ୍କୁ ମିଠି ପରି ପିଲାଟେ ଦରକାର ଥିଲା, ଏବେ ସେ ହିଁ ତାଙ୍କ ମୁହଁ ବନ୍ଦ କରିପାରିବ। ହେ ଭଗବାନ, ତମେ ମିଠି ପରି ଝିଅକୁ ଏତେ ବଡ଼ ରୋଗ କ'ଣ ପାଇଁ ଦେଲ? ଦୟା କରିକି ତାକୁ ପୁରା ଭଲ କରିଦିଅ।
ସେ ଛୋଟ ପିଲାଟେ ଏଡ଼େ ଏଡ଼େ କଥା କହୁଛି, ତମେ ଏଡ଼ୁଟେ ହେଲଣି, ଛୋଟ କାମଟେ ବି ତମ ଦ୍ୱାରା ହେଇପାରିଲାନି। ଫାଇଲଟା ନେଇକି ଆସ ବୋଲି ତମକୁ କହିଥିଲି, ସେଇଠି ଛାଡ଼ି ଦେଇକି ଚାଲି ଆସିଲ। ବଢ଼ିଆ ଆଉ।
ଦାସବାବୁ, ଫାଇଲଟା ଆଜି ଆସିଯିବ।
ନାଇଁ ନାଇଁ, ଫାଇଲଟା ପଳେଇ ଆସିବ କେମିତି? ଉଡ଼ିକିରି ନା ଚାଲିକିରି?
ସେଟା ଗୋଟେ ବଡ଼ ଗାଡ଼ିରେ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।